ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାକର ଏକାଡେମୀକୁ। ଆମେ ଏଇ ଆଜିର ଏଇ ଯେଉଁ କ୍ଲାସ୍ଟା ହିଷ୍ଟ୍ରି ଉପରେ ଦେଖିବା। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରୁଛନ୍ତି ରେଲୱେର, ଆମେ ହିଷ୍ଟ୍ରି ଉପରେ ଦେଖିବା। ହିଷ୍ଟ୍ରିର ଆମେ ଯଦି ଦେଖିବା, ଆମେ ମେଡ଼ିଭାଲ ହିଷ୍ଟ୍ରି ଉପରେ ଦେଖିବା, କିଛି କ୍ୱେଶ୍ଚନ୍ ଆସିଛି। ତା ପୂର୍ବରୁ ଆମେ ଫାଷ୍ଟ ଆମର ତୁର୍କିସ୍ ଇନଭେସନ୍ ଉପରେ ବା ଆଟାକ୍ ଯେଉଁ କରିଥିଲେ, ତା ଉପରେ ଆମେ କିଛି ଡିସ୍କସନ୍ କରିନେବା, ଯେଉଁଟାକି ଆମକୁ ହେଲ୍ପ ହେବ କ୍ୱେଶ୍ଚନ୍କୁ କରେକ୍ଟ ଆନ୍ସର୍ ଆମକୁ ଆଟେମ୍ପ୍ଟ କରିବା ପାଇଁ। ଫାଷ୍ଟ ଯିଏ ତୁର୍କୀ ଥିଲେ, ଆଟାକ୍ କରିଥିଲେ ଇଣ୍ଡିଆକୁ, ହେଉଛନ୍ତି ସିଏ ମହମ୍ମଦ ଗଜନୀ। ଦେଖୁଥିବେ, ନୋଟ୍ କରିନେବ ଏଗୁଡ଼ାକ ସବୁ। ମହମ୍ମଦ ଗଜନୀ ଫାଷ୍ଟ ଇଣ୍ଡିଆକୁ ଆଟାକ୍ କରିଥିଲେ। ତୁର୍କ ଯିଏ ଥିଲେ ସେ ତାଙ୍କର ଟାଇମ୍ ପିରିୟଡ଼ କ'ଣ ଥିଲା? 919 898 to 1038 ଭିତରେ ସେ ଆଟାକ୍ କରିଥିଲେ, ଯେତେବେଳେ ତାଙ୍କୁ 27 ବର୍ଷ ଏଜ୍ ହେଇଥିଲା। ଯେ ସେ ଗୋଟେ ଫାଷ୍ଟ ରୁଲର ଏମିତି ଥିଲେ ଯେ କି ତାଙ୍କୁ ସେ ସୁଲତାନର ଟାଇଟେଲ୍ ଦେଇଥିଲେ। ଆମକୁ କ୍ୱେଶ୍ଚନ୍ ଏମିତି ଆସିବ, କିଏ ରୁଲର ଥିଲେ କି ତାଙ୍କୁ ସୁଲତାନ ଭାବେ ଟାଇଟେଲ୍ ଦେଇଥିଲେ? ସିଏ ହେଉଛନ୍ତି ମହମ୍ମଦ ଗଜନୀ। ଆମର ଏଇଠି ଦେଖିପାରୁଥିବେ, ସୁଲତାନ ଟାଇଟେଲ୍ ଦେଲେ। ସୁଲତାନ ମିନ୍ସ ଏଠି କ'ଣ? ଅଥରିଟି। ସେ ଇଣ୍ଡିଆକୁ 17 ଥର ଆଟାକ୍ କରିଥିଲେ। ଇଣ୍ଡିଆକୁ 17 ଟାଇମ୍ସ ଆଟାକ୍ କରିଥିଲେ ଆମର ମହମ୍ମଦ ଗଜନୀ, 17 ଟାଇମ୍। ଲାଷ୍ଟ ଟାଇମ୍ ତାଙ୍କ କ୍ୱେଶ୍ଚନ୍ ଆସିବ, ଲାଷ୍ଟ ଟାଇମ୍ କେଉଁଠି ଆଟାକ୍ କରିଥିଲେ? ଲାଷ୍ଟ ହେଉଛି ସୋମନାଥ ଟେମ୍ପଲ୍ ଇନ୍ ଗୁଜୁରାଟ। ଗୁଜୁରାଟରେ ଆମର ଯେଉଁ ସୋମନାଥ ଟେମ୍ପଲ୍ ଅଛି, ସେଠି ଲାଷ୍ଟ ଟାଇମ୍ ପାଇଁ ସିଏ ଆଟାକ୍ କରିଥିଲେ। କିଏ? ମହମ୍ମଦ ଗଜନୀ। ଆମେ ଯଦି ସେକେଣ୍ଡକୁ ଯିବା, ସେକେଣ୍ଡ ତୁର୍କ କିଏ ଥିଲେ ଆଟାକ୍ କରିଥିଲେ? ଆମର ମହମ୍ମଦ ଘୋରୀ। ସେ କେତେ ଥର ଆଟାକ୍ କରିଥିଲେ? ମହମ୍ମଦ ଗଜନୀ 17 ଥର ଆଟାକ୍ କରିଥିଲେ ଇଣ୍ଡିଆକୁ, କିନ୍ତୁ ମହମ୍ମଦ ଘୋରୀ 5 ଥର ଆଟାକ୍ କରିଥିଲେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଫାଷ୍ଟ ଯେତେବେଳେ ଆଟାକ୍ କଲେ, ଫାଷ୍ଟ ଆଟାକ୍ ତାଙ୍କର ଥିଲା ମୁଲତାନ ଉପରେ ଥିଲା 1175 ଏଡିରେ। ତାଙ୍କର ମୁଲତାନ ସେଇ ସମୟରେ କିଏ ଥିଲେ ରାଜା? ଆମର ମୋଲରାଜ ଥିଲେ, ଆମର ରାଜା ଥିଲେ। ସେଇଠି ୱିନ୍ କରିଥିଲେ, ଯେଉଁଟାକି ଆମର ମୁଲତାନ ରାଜା ହାରି ଯାଇଥିଲେ। ସେଠି ମହମ୍ମଦ ଘୋରୀ ୱିନ୍ କରିଥିଲେ। ତାଙ୍କର ଏଇଟା ଫାଷ୍ଟ ଆଟାକ୍ଟା ୱିନ୍ ଥିଲା। ସେକେଣ୍ଡ ଯେତେବେଳେ ଯିବେ, ସେକେଣ୍ଡରେ ଆମର ଏଠି ଆସିବ। ସେକେଣ୍ଡରେ ଆମର 1178ରେ ସେ ଆଟାକ୍ କରିଥିଲେ। 1178ରେ ପୁଣି ଇଣ୍ଡିଆ ଉପରେ ଯେତେବେଳେ ଆଟାକ୍ କଲେ, କେଉଁଠି ଆଟାକ୍ କଲେ? ମାଉଣ୍ଟ ଆବୁରେ ଆଟାକ୍ କଲେ। ମାଉଣ୍ଟ ଆବୁରେ ସେତେବେଳେ ରାଜା କିଏ ଥିଲେ? ଭୀମଦେବ ଥିଲେ, ଭୀମଦେବ ଟୁ ଥିଲେ ଆମର ସେଇ ସମୟରେ। ଭୀମଦେବ ଟୁ ଠାରୁ ହାରିଗଲେ କିଏ? ଆମର ମହମ୍ମଦ ଘୋରୀ ହାରିଗଲେ। ଦେଖିପାରୁଥିବେ, ଲଷ୍ଟ ଲେଖା ହେଇଛି, ଲେଖିଦେଇଛି ଏଠି, ନୋଟ୍ କରି ନେଉଥିବେ। ଆମର ଟାଇମ୍ ପଚାରିବ, ମାନେ ଇୟର୍ ପଚାରିବ, ଆଉ ରାଜା କିଏ ଥିଲେ, ଜିତିଲେ କି ହାରିଲେ, ସେଇଟା ଆମକୁ ପଚାରିବ। ମୁଁ ସବୁ ଲେଖିଦେଇଛି, କନଫ୍ୟୁଜ୍ ହେବାର ନାହିଁ। ଏଠି ରହିଛି ଡେଟ୍, ଏଠି ରହିଛି ପ୍ଲେସ୍। କିଙ୍ଗ କିଏ ଥିଲେ? ଭୀମଦେବ ଟୁ ଥିଲେ। ସେ ସମୟରେ ଆମର ମହମ୍ମଦ ଘୋରୀ ହାରି ଯାଇଥିଲେ। ନେକ୍ସଟ ଆମେ ଯଦି ଯିବା, 3 ନମ୍ବର ଆଟାକ୍ ତାଙ୍କର ଥିଲା। 3 ନମ୍ବର ଆଟାକ୍ କେଉଁଠି ଥିଲା? ଆମର 3 ନମ୍ବର ଆଟାକ୍କୁ କ'ଣ କୁହାଯାଏ? ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍। ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ଦୁଇଟା, ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ଆଉ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ କାହା କାହା ମଧ୍ୟରେ ହେଇଥିଲା? ଆମର ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହେଇଥିଲା। କେତେ ଟାଇମ୍ କେତେ, କେଉଁ ଇୟର୍ ହେଇଥିଲା? 1191ରେ ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା। ଡେଟ୍ ମନେ ରଖିବେ। କାହା କାହା ମଧ୍ୟରେ? ପୃଥ୍ୱୀରାଜ ଚୌହାନ ଆଉ ଆମର ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ସେଇଠି ମହମ୍ମଦ ଘୋରୀ ହାରି ଯାଇଥିଲେ। ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ରେ ମହମ୍ମଦ ଘୋରୀ ହାରି ଯାଇଥିଲେ। ସେକେଣ୍ଡ ପୁଣି 1192 ମସିହାରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ହେଲା। ପୁଣି ସେଇ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଲା। ସେଇ ସମୟରେ ଆମର ମହମ୍ମଦ ଘୋରୀ ନା ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ, ମହମ୍ମଦ ଘୋରୀ ଜିତି ଯାଇଥିଲେ। ଆମର ପୃଥ୍ୱୀରାଜ ଚୌହାନକୁ ସିଏ ବନ୍ଦୀ କରି ନେଇଥିଲେ ମହମ୍ମଦ ଘୋରୀ। ଦେଖିପାରୁଥିବେ, ସେକେଣ୍ଡ ତାର ଟାଇମ୍ ପିରିୟଡ଼ ଦେଖ, 1192 ମସିହା ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍। ଏଗୁଡ଼ା ସବୁ ନୋଟ୍ କରିନେବ, ମନେ ରଖିବ ଏଗୁଡ଼ା ସବୁ। ନେକ୍ସଟ ତାଙ୍କର ଯେତେବେଳେ 5 ନମ୍ବର ଆଟାକ୍ କେଉଁ ଥିଲା? 5 ନମ୍ବର ଆଟାକ୍ ଥିଲା ଚନ୍ଦୁଆରାରେ ଥିଲା। କାହା ଉପରେ? ଜୟଚାନ୍ଦ। ସେଇଠି ଆମର ମହମ୍ମଦ ଘୋରୀ ହିଁ ଜିତିଥିଲେ, ଜୟଚାନ୍ଦ ହାରି ଯାଇଥିଲେ। ମହମ୍ମଦ ଘୋରୀ ଆମର ଏମିତି ଗୋଟେ ମୁସଲିମ କିଙ୍ଗ ଥିଲେ ଯେ କି ତାଙ୍କର ଯେଉଁ କଏନ୍ ଥିଲା, ସିଏ ଆମର ଗଡ଼୍ ଲକ୍ଷ୍ମୀ ମାଙ୍କର ଇମେଜକୁ ସେ କଏନ୍ରେ ପ୍ରିଣ୍ଟ କରୁଥିଲେ। ଦେଖିପାରୁଥିବେ, ଆମର ମୁସଲିମ ରୁଲର ହେଲେ ବି, ମୁସଲିମ କିଙ୍ଗ ହେଲେ ବି, ସେ ଆମର ଲକ୍ଷ୍ମୀ ମାଙ୍କର ଇମେଜକୁ ସେ କଏନ୍ରେ ପ୍ରିଣ୍ଟ କରୁଥିଲେ, ଯିଏକି କୌଣସି ମୁସଲିମ ରୁଲର କରୁନଥିଲେ। ତାଙ୍କର ମୁଁ ମହମ୍ମଦ ସେକେଣ୍ଡ ତୁର୍କୀ ଇନଭେସନ୍ ଆମେ କ'ଣ କହିବି? ଆମର ମହମ୍ମଦ ଘୋରୀ ଆସିଲେ। ମହମ୍ମଦ ଘୋରୀଙ୍କର 5 ଥର ଆଟାକ୍ଟା ମନେ ରଖିବେ: 1175, 1178, ତାପରେ 1191, 1192, 1194। 1194 କାହା ସହିତ? ଚନ୍ଦୁଆରାରେ ଜୟଚାନ୍ଦ ସହିତ। 1192 second battle of Tarain, date ମନେ ରଖିବେ। ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା, ଯେଉଁଠିକି ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ। ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନରେ କିନ୍ତୁ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ଯେଉଁଟାକି 1991ରେ ହେଇଥିଲା। ମୁଁ ରିପିଟ୍ କରିଦେଉଛି ବାରମ୍ବାର। ଦେଖିପାରୁଥିବେ, 1175 ଯେଉଁ ମୁଲତାନରେ ହେଇଥିଲା, ସେଠି କ'ଣ ମୁଲତାନର ରାଜା ହାରି ଯାଇଥିଲେ, ଆମର ମହମ୍ମଦ ଘୋରୀ ଜିତି ଯାଇଥିଲେ। ତାପରେ 1178ଟା ମାଉଣ୍ଟ ଆବୁରେ ହେଇଥିଲା। ଦେଖିପାରୁଥିବେ, ମନେ ରଖିଥିବେ। ଚାଲନ୍ତୁ ଆମେ ଏବେ କ'ଣ କରିବା? କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖିବା, କେମିତି କ୍ୱେଶ୍ଚନ୍ ଆସିଛି। ଆମେ ଫାଷ୍ଟ ଏଠି କ'ଣ ଫାଷ୍ଟ ତୁର୍କୀ ଇନଭେସନ୍ ହେବ ସେଟା ଜାଣିଲେ, ସେକେଣ୍ଡ ବି ଜାଣିଲେ।
ଫାର୍ଷ୍ଟରେ କିଏ ଆସିଥିଲେ? ମହମ୍ମଦ ଗଜନୀ ଆସିଥିଲେ। ସେକେଣ୍ଡରେ କିଏ ଆସିଲେ? ମହମ୍ମଦ ଘୋରି ଆସିଲେ। ସୋ ମହମ୍ମଦ ଗଜନୀ ଆମର 17 ଥର ଆଟାକ୍ କରିଥିଲେ ଇଣ୍ଡିଆକୁ। ତାଙ୍କ ଲାଷ୍ଟ ଆଟାକ୍ ସୋମନାଥ ଟେମ୍ପଲ୍ ଥିଲା। ମହମ୍ମଦ ଘୋରିଙ୍କର ପାଞ୍ଚ ଥର ଆଟାକ୍ କରିଥିଲେ। ସୋ ଦେଖିପାରୁଥିବେ। ଏବେ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିବା। ଯଦି କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖିବା। ଏଇଟା ଆମର ଗ୍ରୁପ୍ ଡିରେ ଆସିଛି, ଦେଖିପାରୁଥିବେ ଏଠି। ଏଇଟା ହେଉଛି Group D question. There were two battle fought between Muhammad Ghori's force and Prithviraj Chauhan. ଦୁଇଟା ଯେଉଁ ବ୍ୟାଟେଲ୍ ହେଇଥିଲା, ଗୋଟେ ହେଉଛି କେତେ? 1991, ଆଉ ଗୋଟେ ହେଉଛି ଉଣେଇଶହ, ସରି, 1191, ଆଉ ଗୋଟେ ହେଉଛି, ସରି ଟିକେ, ମୁଁ କ'ଣ କହିଲି? ଆମର 1191ରେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା, 1192 ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା। ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ଲେଖିଦେଉଛି ସର୍ଟକଟ୍ରେ, Second Battle of Tarain. So First Battle of ତରାଇନ୍ରେ ଆମର ପୃଥ୍ୱୀରାଜ ଚୌହାନ ଜିତିଥିଲେ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ରେ ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ। ଏଠି ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? In which Prithviraj Chauhan lost the second battle of Tarain of second battle of dash and his kingdom was capture. ଆମର ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ହେବ ଏଠି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖିପାରୁଥିବେ କ୍ୱେଶ୍ଚନ୍ କେମିତି ଆସିଛି। ଆର ଡେଟ୍ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟରେ କ'ଣ ଆମର ମହମ୍ମଦ ଘୋରି ହାରି ଯାଇଥିଲେ, ସେକେଣ୍ଡଟା ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, Kitab ul Hind, a book which describe history of India, written by. କିତାବୁଲ ହିନ୍ଦ ବୁକ୍ଟା ଯେଉଁଟାକି ଆମର ହିଷ୍ଟ୍ରି ଅଫ୍ ଇଣ୍ଡିଆକୁ ଡେସ୍କ୍ରାଇବ୍ କରୁଛି, ସେଟାକୁ କିଏ ଲେଖିଛନ୍ତି, ତାଙ୍କର ରାଇଟର ବିଷୟରେ ଆମକୁ ଏଠି ପଚାରିଛି। ଯଦି ଆମେ ଦେଖିବା ଯେଠି କିତାବୁଲ ହିନ୍ଦ ଆମକୁ ଆଲବେରୁନି ଲେଖିଥିଲେ। So option C is the correct answer. ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ଆମର ତୁର୍କ ଇନଭେନସନ୍ ଉପରେ ଆମର ବେଶୀ କିଛି ଆସିନି କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ଆସିଛି ଗ୍ରୁପ୍ ଡିରେ। ଆମେ ଆଉ କିଛି ଦେଖିବା। ଏବେ ଦିଲ୍ଲୀ ସୁଲତାନ ଉପରେ ଦେଖିବା। ଦିଲ୍ଲୀ ସୁଲତାନ ଉପରେ କିଛି କ୍ୱେଶ୍ଚନ୍ ଆସିଛି, ଆମେ ତାପରେ ଦେଖିବା ଦିଲ୍ଲୀ ସୁଲତାନ କ୍ୱେଶ୍ଚନ୍। ଆଗେ ମୁଁ କିଛି ଲେଖିଦେଉଛି, ଡିସ୍କସନ୍ କରିଦେବା ଦିଲ୍ଲୀ ସୁଲତାନ ଉପରେ, ତାର ଯେଉଁ ଡାଇନେଷ୍ଟି ବିଷୟରେ ଆମେ ଡିସ୍କସନ୍ କରିଦେବା, ଦେନ୍ ତାପରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ ଏବେ ଦିଲ୍ଲୀ ସଲତନତ ଉପରେ ଆମେ ଦେଖିବା। ଦିଲ୍ଲୀ ସଲତନତର ପିରିୟଡ଼ କ'ଣ ଥିଲା ଆମର? ଦିଲ୍ଲୀ ସଲତନତର ପିରିୟଡ଼ ଥିଲା 1206ରୁ 1526 ଏଡି ଭିତରେ ଥିଲା ଦିଲ୍ଲୀ ସଲତନତର ପିରିୟଡ଼। ଆମକୁ ବି ଏମିତି କ୍ୱେଶ୍ଚନ୍ ପଚାରିପାରେ, ଦେଖିପାରୁଥିବେ ଲେଖିଦେଇଛି। ଆମର ଦିଲ୍ଲୀ ସଲତନତରେ ଫାଇଭ୍ ଡାଇନେଷ୍ଟି ଥିଲା, ଯେଉଁଟାକି ଆମର ଫାଷ୍ଟ ହେଉଛି କ'ଣ? ସ୍ଲେଭ୍ ଡାଇନେଷ୍ଟି ହେଉଛି 1206ରୁ 1290, 84 ଇୟର୍ସ ସିଏ ରୁଲ୍ କରିଥିଲେ ସ୍ଲେଭ୍ ଡାଇନେଷ୍ଟିର ରାଜାମାନେ। ଦେନ୍ ଆମେ ଯଦି ସେକେଣ୍ଡରେ ଦେଖିବା, ସେକେଣ୍ଡରେ ଆସିଯିବ ଆମର ଖିଲଜି ଡାଇନେଷ୍ଟି, ଯେଉଁଟାକି ଆମର ଟାଇମ୍ ପିରିୟଡ଼ ଥିଲା 1290ରୁ 1320, 30 ବର୍ଷ ଶାସନ କରିଥିଲେ ସେମାନେ। ଦେନ୍ ଆମେ ନେକ୍ସଟ ଯଦି ଦେଖିବା, 3 ନମ୍ବର ହେଉଛି ତୁଗଲକ ଡାଇନେଷ୍ଟି, ଯେଉଁଟାକି 1320ରୁ 1414 ଥିଲା, 94 ଇୟର୍ସ। ଏଇଟା ସବୁଠାରୁ ଲଙ୍ଗେଷ୍ଟ ଆମର ଥିଲା, longest dynasty in Delhi Sultanate period ଆମର ତୁଗଲକ ଡାଇନେଷ୍ଟି। 4 ନମ୍ବରରେ ସାୟଦ ଡାଇନେଷ୍ଟି, 1414ରୁ 1451 ଥିଲା, 37 ଇୟର୍ ଥିଲା। ଦେଖିପାରୁଥିବେ, ଏଗୁଡ଼ା ସବୁ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ ପୁରା କ୍ୱେଶ୍ଚନ୍। ଡେଟ୍ ଉପରେ ବି ଆସୁଛି ଆଉ ତା ଟାଇମ୍ ପିରିୟଡ଼ ଉପରେ ବି ଆସୁଛି, ଲଙ୍ଗେଷ୍ଟ ଆଉ ସର୍ଟେଷ୍ଟ ବି ଆସୁଛି। ଦେନ୍ ଆମେ 5 ନମ୍ବର ଯଦି ଦେଖିବା, 5 ନମ୍ବର ଆମର କିଏ ଥିଲେ? ଲୋଦି ଡାଇନେଷ୍ଟିର ଥିଲେ, ଯେଉଁଟାକି ଆମର 1451ରୁ 1526 ଇୟର୍ସ, 26 ଥିଲା ଆମର ତାର 75 ଇୟର୍ସ ସେ ରାଜା ଆମର ଶାସନ କରିଥିଲେ ଲୋଦି ଡାଇନେଷ୍ଟିର ରାଜାମାନେ। ଆମେ ଫାଷ୍ଟ କ'ଣ କହିଲି? ଫାଷ୍ଟ ଆସୁଛି କ'ଣ ଆମର ସ୍ଲେଭ୍ ଡାଇନେଷ୍ଟି ଆଉ ଖିଲଜି ଡାଇନେଷ୍ଟି, ଦେନ୍ ସେକେଣ୍ଡ ଥାର୍ଡ଼ ନମ୍ବର ଆସିବ ତୁଗଲକ ଡାଇନେଷ୍ଟି, 4 ନମ୍ବର ଆସିବ ସାୟଦ ଡାଇନେଷ୍ଟି, ଦେନ୍ 5 ନମ୍ବରରେ ଲୋଦି ଡାଇନେଷ୍ଟି। ଆମେ ଯଦି ଦେଖିବା ଲଙ୍ଗେଷ୍ଟ, ମୁଁ କ'ଣ କହିଲି? ଲଙ୍ଗେଷ୍ଟ ଡାଇନେଷ୍ଟି ହେଉଛି କିଏ? ଆମର ତୁଗଲକ ଡାଇନେଷ୍ଟି। ଆମକୁ ଯଦି କ୍ୱେଶ୍ଚନ୍ ଆସେ ଲଙ୍ଗେଷ୍ଟ ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି। ସର୍ଟେଷ୍ଟ କିଏ ଆସିବ? ଖିଲଜି। ଇଏ ହେଉଛି କେତେ ଆମର? 94 ଇୟର୍ସ। ଇଏ ହେଉଛି 37 ଇୟର୍ସ, 37 ଇୟର୍ସ। ଆମର ଯେଉଁ ପାଞ୍ଚଟା ଡାଇନେଷ୍ଟି ଆମେ ପଢ଼ିଲେ, ତା ଦେହରୁ ଚାରିଟା ଡାଇନେଷ୍ଟିର ଲୋକମାନେ ତୁର୍କୀର ଥିଲେ ଆଉ ଗୋଟେ ଆଫଗାନିସ୍ତାନର ଥିଲେ। ଆମେ ସେଇ କେଉଁ କେଉଁଟା ଆମର ଆଫଗାନିସ୍ତାନର କେଉଁ ଗୋଟେ ଡାଇନେଷ୍ଟିର ଆଫଗାନୀ ଥିଲେ, ଆମେ ଏଠି ଦେଖିବା। ଚାରିଟା ଯେଉଁ ଅଛି, ସ୍ଲେଭ୍, ତୁଗଲକ, ସାୟଦ, ଖିଲଜି, ଆମର ତୁର୍କୀର ଥିଲେ। କିନ୍ତୁ ଆମର ଲୋଦି ଡାଇନେଷ୍ଟିର ତାଙ୍କର ରାଜାମାନେ ଥିଲେ ଆଫଗାନିର ଥିଲା, ଆଫଗାନିସ୍ତାନର ଥିଲେ। ତ ଆମେ ଏଠି କିଛି ଦେଖିଲେ। ଆମେ ଏବେ ଫାଷ୍ଟ ସ୍ଲେଭ୍ ଡାଇନେଷ୍ଟି ଉପରେ ଆମେ କ୍ୱେଶ୍ଚନ୍ ଦେଖିବା।
ସ୍ଲେଭ୍ ଡାଇନେଷ୍ଟି ଉପରେ କ୍ୱେଶ୍ଚନ୍ ଦେଖିବା। ସ୍ଲେଭ୍ ଡାଇନେଷ୍ଟି ଉପରେ ଯେ ମୁଁ ସର୍ଟରେ କହିଦେଉଛି ଆପଣଙ୍କୁ। ସ୍ଲେଭ୍ ଡାଇନେଷ୍ଟିର ଆମର ଫାଉଣ୍ଡର ଥିଲେ, ଆମର ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ କିଏ? କୁତୁବୁଦ୍ଦିନ ଆଇବାକ ଥିଲେ। ଆମର କୁତୁବୁଦ୍ଦିନ ଆଇବାକ ଆମର ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ତାପରେ ଆମର ଇଲତୁତମିଶ ହେଲେ ଆମର, ଇଲତୁତମିଶ ହେଲେ ଆମର କ'ଣ? ଇଲତୁତମିଶ ହେଲେ ଆମର ସେକେଣ୍ଡ। ତାପରେ ହେଲେ ଆମର କୁତୁବୁଦ୍ଦିନ ଆଇବାକଙ୍କ ପରେ। ଆମର ଯଦି ଆମକୁ କ୍ୱେଶ୍ଚନ୍ ଆସେ ରିଏଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସଲତନତ, ଆମର ଦିଲ୍ଲୀ ସଲତନତର ରିଏଲ୍ ଫାଉଣ୍ଡର ଯଦି ଆମକୁ ଆସିବ, ଇଲତୁତମିଶ ଆମେ କହିବା। ଇଲତୁତମିଶଙ୍କ ପିରିୟଡ଼ରେ ଆମର ତାଙ୍କର କ୍ୟାପିଟାଲ କ'ଣ କରିଥିଲେ? ଦିଲ୍ଲୀ କରିଥିଲେ। ଆଉ କୁତୁବୁଦ୍ଦିନ ଆଇବାକଙ୍କ ଟାଇମରେ ଆମର ଲାହୋର ଥିଲା ତାଙ୍କର। ଆମେ ଦିଲ୍ଲୀ ସ୍ଲେଭ୍ ଡାଇନେଷ୍ଟି ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଟୋଟାଲି ତାଙ୍କର କେଉଁ ରାଜାଙ୍କର ପୁରା ପିରିୟଡ଼ ବିଷୟରେ, କେଉଁ ରାଜା କ'ଣ କରିଥିଲେ। ଆମେ ଏବେ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରୁଛନ୍ତି, କ୍ୱେଶ୍ଚନ୍ ଦେଖିଦେବା। ଆମକୁ ଏଠି କ୍ୱେଶ୍ଚନ୍, ଫାଷ୍ଟ କ୍ୱେଶ୍ଚନ୍ ଆସିଛି ଆମକୁ ଏଠି ଦେଖିପାରୁଥିବେ, which of the following is correct sequence of Delhi Sultanate? Delhi Sultanate ପିରିୟଡ଼ର correct ସିକ୍ୱେନ୍ସି ମାନେ ମୁଁ ଯେଉଁ କହିଲି ପାଞ୍ଚଟା ଡାଇନେଷ୍ଟି କହିଲି ଯେଉଁ ଆମର, ସେଥିର କରେକ୍ଟ ସିକ୍ୱେନ୍ସି କ'ଣ ରହିବ, ମୁଁ ସେଇଟା ଆମକୁ ଏଠି ପଚାରିଛି। ତ ଆମେ ଫାଷ୍ଟ କ'ଣ କରିଥିଲେ? ସ୍ଲେଭ୍, ତାପରେ ଖିଲଜି, ତାପରେ ତୁଗଲକ, ତାପରେ ଆମର ଆସିଯିବ ସାୟଦ, ତାପରେ ଲୋଦି। ଆମର ଏଠି ଯଦି ସାୟଦ ଦେଇନି ଯେହେତୁ, ଆମେ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସ୍ଲେଭ୍, ଖିଲଜି, ତୁଗଲକ, ଲୋଦି। ଏଇଟା NTPC question ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who was the founder of Slave dynasty? Slave ଡାଇନେଷ୍ଟିର founder ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ମୁଁ କ'ଣ କହିଲି ଡିସ୍କସନ୍ କଲାବେଳେ କହିଲି, ଆମର ସ୍ଲେଭ୍ ଡାଇନେଷ୍ଟି ଉପରେ, ସବୁ ଡାଇନେଷ୍ଟି ଉପରେ ମୁଁ ଭିଡ଼ିଓ ଗୋଟେ ଆଣିବି, ତାର ରାଜାମାନଙ୍କ ବିଷୟରେ ଡିସ୍କସନ୍ କରିବା। ଏବେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ସେଥିପାଇଁ ମୁଁ ସର୍ଟରେ କହିଦେଲି। ଆମର ରିଏଲ୍ ଫାଉଣ୍ଡର ଦିଲ୍ଲୀ ସଲତନତର ମୁଁ ଯଦି ପଚାରିବ, କ୍ୱେଶ୍ଚନ୍ ଆସିବ, ଇଲତୁତମିଶ ହେବେ। ଏଠି ରେଜିଆ ସୁଲତାନ ଆମର ଓନ୍ଲି ଲେଡି ଯିଏକି ଆମର ମୁସଲିମ ରୁଲର ଥିଲେ ଦିଲ୍ଲୀ ସଲତନତ ଟାଇମ୍ର, ସିଏ ରେଜିଆ ସୁଲତାନ ଥିଲେ, ଇଲତୁତମିଶଙ୍କ ଝିଅ ଥିଲେ। ସୋ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବି ଆସିଥିବ, Razia Sultan was the daughter of. Razia Sultan ଏଠି ଆମର କାହାର ଡଟର ପଚାରୁଛି। ମୁଁ କ'ଣ କହିଲି? ରେଜିଆ ସୁଲତାନ କାହାର ଡଟର? ଇଲତୁତମିଶଙ୍କ ଡଟର ହେଉଛି ରେଜିଆ ସୁଲତାନ। ସୋ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯଦି ଯିବା, which was the dynasty of the first female ruler Razia Sultan? କେଉଁ ଡାଇନେଷ୍ଟିରେ ଆମର ରେଜିଆ ସୁଲତାନ ରୁଲ୍ କରିଥିଲେ? ଆମର ଏଇଟା ହେଉଛି ସ୍ଲେଭ୍ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, who was the only female ruler of Delhi Sultanate? Delhi ସଲତନତର only female ruler ମୁଁ କ'ଣ କହିଲି? ରେଜିଆ ସୁଲତାନ, option C correct answer. ମୁଁ ଡିସ୍କସନ୍ କରିବି ସ୍ଲେଭ୍ ଡାଇନେଷ୍ଟି ଉପରେ ଆଉ ଗୋଟେ ଭିଡ଼ିଓ ଆଣି, ଦେଖୁଥିବେ। ଏଇଟା NTPCର କ୍ୱେଶ୍ଚନ୍ ଏଇ ଟାଇପ୍ର ହିଁ ଆସୁଛି। ନେକ୍ସଟ ଆମେ ଯଦି ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି, who was the first female ruler of Delhi? Same question, cross question ଆସି ଦେଖିପାରୁଥିବେ, Razia Sultan female ruler, first and last, first କ'ଣ, first and last ruler of Delhi ସଲତନତର ruler ଥିଲେ କିଏ? ରେଜିଆ ସୁଲତାନ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ'ଣ କହୁଛି? A unique type of land distribution and administrative system evolved during Sultanate period that was called. ଆମର ଯେଉଁ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଯେଉଁ ଥିଲା, ତାକୁ ଆମେ କ'ଣ କହନ୍ତି? ଏକ୍ତାଦାରୀ କୁହନ୍ତି, ଅପସନ୍ ଏ। ଏକ୍ତାଦାରୀ କିଏ ଆମର ଷ୍ଟାର୍ଟ କରିଥିଲେ? ଆମର ଇଲତୁତମିଶ ଷ୍ଟାର୍ଟ କରିଥିଲେ। ଏକ୍ତାଦାରୀ ସିଷ୍ଟମ୍ ଇଲତୁତମିଶ ଷ୍ଟାର୍ଟ କରିଥିଲେ, ଏକ୍ତାଦାରୀ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ସୋ ଏକ୍ତାଦାରୀ ସିଷ୍ଟମ୍ କିଏ ଯେ ଷ୍ଟାର୍ଟ କରିଥିଲେ ପଚାରିଲେ ଆମେ କରି ଲେଖିବା। ଆଉ ଏଠି ତାକୁ କ'ଣ କୁହାଯାଏ? That was call ଏକ୍ତାଦାରୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Dash was the first Muslim dynasty to rule the subcontinent for near 84 year. 84 year କିଏ ରୁଲ୍ କରିଥିଲେ? 84 ଇୟର୍ କ'ଣ କହିଲି? ସ୍ଲେଭ୍ ଡାଇନେଷ୍ଟି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସେଇ ନାଗି ମୁଁ ଦେଖ, ମୁଁ ସେଠି ଯେତେବେଳେ ଫାଷ୍ଟ ଡିସ୍କସନ୍ କଲି ଦିଲ୍ଲୀ ସଲତନତ ଉପରେ, ଦିଲ୍ଲୀ ସଲତନତ ଉପରେ ଡିସ୍କସନ୍ କଲାବେଳେ ମୁଁ ଟାଇମ୍ ପିରିୟଡ଼ ଏଥିପାଇଁ ଲେଖିଲି, ଆମକୁ କ୍ୱେଶ୍ଚନ୍ ଏଇ ଟାଇପ୍ର ହିଁ ଆସୁଛି। ଆଉ ମୁଁ ଯଦି 30 ଇୟର୍ସ ପଚାରିଥିବ, ଖିଲଜି ଡାଇନେଷ୍ଟି, 94 ପଚାରିଲେ ତୁଗଲକ ଡାଇନେଷ୍ଟି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ନା। ଏଠି ସ୍ଲେଭ୍ର ଆସିଛି, ଆଉ ଅଲଗା କିଛି ଚେଞ୍ଜ ହେଇପାରିବ ନା? କ୍ୱେଶ୍ଚନ୍ ଚେଞ୍ଜ, କ୍ରସ୍ କ୍ୱେଶ୍ଚନ୍ ଆସୁଛି ଏବେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯଦି, ନେକ୍ସଟ କ୍ୱେଶ୍ଚନ୍ ଅଛି, Qutbuddin Aibak and Razia Begum belongs to the dash dynasty. ଆମକୁ କୁତୁବୁଦ୍ଦିନ ଆଇବାକ ଆଉ ରେଜିଆ ବେଗମ କେଉଁ ଆମର ଡାଇନେଷ୍ଟିରୁ ଆସିଥିଲେ ଯଦି ଆମକୁ ପଚାରିବ, ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ମାମଲୁକ। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯଦି, in dash AD Qutbuddin had declared himself as a Sultan of Delhi and started the rule of slave dynasty. Slave dynasty ଆମର କେଉଁ ଷ୍ଟାର୍ଟେଡ଼ ହେଇଥିଲା, ଆମର ସେଇଟା ଆମକୁ ପଚାରିଛି। ଆମେ ଏଠି ଫାଷ୍ଟ କ'ଣ ଜାଣିଥିଲେ? 1206ରୁ ଆମର ଯେଉଁ ଥିଲା ସ୍ଲେଭ୍ ଡାଇନେଷ୍ଟିର ପିରିୟଡ଼ ଥିଲା କେତେ? 1290। 1206ରୁ 1290 ଥିଲା ନା? ସୋ ସ୍ଲେଭ୍ ଡାଇନେଷ୍ଟିର ଏଠି ଅପସନ୍ ବି ହେଇଯିବ correct answer. Group D question ଦେଖ, ମୁଁ ସେଥିପାଇଁ ଫାଷ୍ଟ ଯେତେବେଳେ ସ୍ଲେଭ୍ ଡାଇନେଷ୍ଟିର ନା ଦିଲ୍ଲୀ ସଲତନତ ଉପରେ ଡିସ୍କସନ୍ କଲି, ମୁଁ ଟାଇମ୍ ପିରିୟଡ଼ ଆଉ ଇୟର୍ ବି ଡିସ୍କସନ୍ କରିଦେଇଛି। ଏବେ ଆମର ମେନ୍ ରହୁଛି, ମୁଁ ସବୁ ଡାଇନେଷ୍ଟିର ଗୋଟେ ଭିଡ଼ିଓ ନେଇ ଆସିବି ଆ ପରେ, ଏଇ ଭିଡ଼ିଓ ପରେ ଆସିଯିବ, ଯେଉଁଟାକି ଆମକୁ କନଫ୍ୟୁଜ୍ କିଛି ରହିବନି ଆମେ ଡିସ୍କସନ୍ କଲାବେଳେ, ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯେତେବେଳେ ନେକ୍ସଟ କ୍ୱେଶ୍ଚନ୍ ଆସିବ, the period between dash is known as the period of Delhi Sultanate. ମୁଁ ଫାଷ୍ଟ ସେଥିପାଇଁ ଡିସ୍କସନ୍ କରିଦେଇଥିଲି ଦିଲ୍ଲୀ ସଲତନତର ପିରିୟଡ଼ ବିଷୟରେ। ଦିଲ୍ଲୀ ସଲତନତର ପିରିୟଡ଼ କେତେ ଥିଲା? 1206 ଏଡ଼ିରୁ ଆମର 1526 ଏଡି। ସୋ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମୁଁ ଲେଖିଥିଲି ଫାଷ୍ଟ। କ୍ୱେଶ୍ଚନ୍ ଏଇ ଟାଇପ୍ର ହିଁ ଆସିବ, କ୍ୱେଶ୍ଚନ୍ ଆଉ କିଛି ଆସିବନି। ମୁଁ ଯେତିକି ଡିସ୍କସନ୍ କଲି, ଦେଖ କେତେ ପ୍ରଫିଟ୍ ହେଲା। ମୁଁ ଯେତେବେଳେ ଫାଷ୍ଟ ଡିସ୍କସନ୍ କରିଦେଲି ଦିଲ୍ଲୀ ସଲତନତ ଉପରେ, କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି ଦେଖିପାରିଲେ ତ? ଟାଇମ୍ ପିରିୟଡ଼ କିଛି ସେ ଯେଉଁ ଲେଖିଛି ଯେଉଁ ଗୁଡ଼ାକ ପଏଣ୍ଟ ୱାଇଜ୍, ସବୁ ପଏଣ୍ଟ ଗୋଟେ ନୋଟ୍ କରିନେବ, ଯେଉଁଟାକି ହେଲ୍ପ କରିବ, ବହୁତ ହେଲ୍ପ କରିବ। ପୁରା ସର୍ଟ ପଏଣ୍ଟ ସେଗୁଡ଼ା ଅଛି, ମାଇଣ୍ଡ ମ୍ୟାପ୍ ଟାଇପ୍ର ଆମକୁ ହେଲ୍ପ କରିବ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, Slave dynasty was found by, slave ଡାଇନେଷ୍ଟିଟି କାହା ଦ୍ୱାରା ଫାଉଣ୍ଡ ହେଇଥିଲା? କୁତୁବୁଦ୍ଦିନ ଆଇବାକ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏତିକି କ୍ୱେଶ୍ଚନ୍ ଆମର ସ୍ଲେଭ୍ ଡାଇନେଷ୍ଟି ଉପରେ ଡିସ୍କସନ୍ କଲେ। ଆଗକୁ ଖିଲଜି ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି, ଆ ଉପରେ ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କିନ୍ତୁ ତା ଆଗରୁ ମୁଁ କ୍ୱେଶ୍ଚନ୍ ଆମର ଗୋଟେ ଭିଡ଼ିଓ ଆସିବ, ସବୁ ଡାଇନେଷ୍ଟି ଉପରେ, ରାଜାମାନଙ୍କ ଉପରେ ଆସିଥିବ, ସେଇଟା ମୁଁ ନେଇ ଆସିବି ଆ ପରେ video. So thank you, next ଭିଡ଼ିଓରେ ଦେଖାହେବ। Thank you.